ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଅଭିନେତା ଆରବ ଏବେ ପଡ଼ିଛନ୍ତି ବହୁତ ବଡ଼ ଅସୁବିଧାରେ। ଆଉ ଏମିତି ଏକ ଅସୁବିଧାର ସମ୍ମୁଖୀନ ହେବା ପରେ ଲାଇଭ୍ ଆସି ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ି କରିଛନ୍ତି ଅନୁରୋଧ। ତେବେ ଆପଣମାନଙ୍କ ପ୍ରିୟ ଅଭିନେତା ଆରବ କ'ଣ ଏମିତି ଅସୁବିଧାରେ ପଡ଼ିଛନ୍ତି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଛନ୍ତି ଏବେ ସନୋଜ କୁମାର ଅରଫ ଆରବ। ଏହି ସିରିଏଲଟିରେ ବହୁତ ଦମଦାର ଅଭିନୟ କରୁଛନ୍ତି ଅଭିନେତା ସନୋଜ କୁମାର। ହେଲେ ଏମିତି ଏକ ଅସୁବିଧାରେ ସେ ପଡ଼ିଛନ୍ତି, ଯାହାକି ସେ ଲାଇଭ୍ ଆସି ତାଙ୍କର ସବୁ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଆଉ ସମସ୍ତଙ୍କୁ ଅନୁରୋଧ କରି କହିଛନ୍ତି ତାଙ୍କ ସହିତ ଏମିତି ନ କରନ୍ତୁ ବୋଲି। ତେବେ ପ୍ରକୃତରେ ଅଭିନେତା ଆରବଙ୍କ ସହିତ କ'ଣ ଘଟିଛି? ଘଟଣାଟି ଆଜିକୁ କିଛି ଦିନ ତଳେ ଘଟିଥିବା ବେଳେ ଅଭିନେତା ଆରବ ଗତକାଲି ଲାଇଭ୍ ଆସି ଏମିତି କିଛି କହିଥିଲେ। ଆରବ କହିଛନ୍ତି ଯେ ତାଙ୍କ ନାଁରେ ଗୋଟିଏ କେହି ଜଣେ ଫେସବୁକ୍ ଆଇଡ଼ି ଖୋଲି ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି। ସୁପରଷ୍ଟାର ଆରବ ନାଁରେ ଫେସବୁକ୍ରେ ଗୋଟିଏ ଫେକ୍ ଆଇଡ଼ି ଖୋଲି ଅଭିନେତା ଆରବ ନାଁ ଦେଇ ତାଙ୍କ ସହିତ ଚାଟିଂ କରୁଛନ୍ତି ଏବଂ ନମ୍ବର ଦିଆନିଆ କରୁଛନ୍ତି। ଏମିତିକି ସମୟରେ ତାଙ୍କଠାରୁ ବହୁ ପଇସା ଲୁଟୁଛନ୍ତି ଏବଂ ବହୁତ ବିଭିନ୍ନ ପ୍ରକାର ହଇରାଣ ମଧ୍ୟ ତାଙ୍କୁ କରୁଛନ୍ତି। ଏସବୁ କଥା ଯେତେବେଳେ ଆରବ ଜାଣିବା ପାଇଁ ପାଇଲେ, ସେ ବହୁତ ବ୍ୟସ୍ତ ହୋଇ ଶେଷରେ ଲାଇଭ୍ ଆସି ତାଙ୍କର ସବୁ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି ଯେ ତାଙ୍କ ସହିତ ଏମିତି କେହି ନ କରନ୍ତୁ ଆଉ ତାଙ୍କ ନାଁରେ କେହି ଫେକ୍ ଆଇଡ଼ି ଖୋଲି ଯେଉଁ ହଇରାଣ କରୁଛନ୍ତି ଲୋକମାନଙ୍କୁ, ସେମିତି ନ କରନ୍ତୁ। ଏହା ବଦଳରେ ତାଙ୍କର ଇମ୍ପ୍ରେସନ୍ ଖରାପ ହେଉଛି।